ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ମୁଁ କହିଥିଲି କି ଆଉ ଗୋଟିଏ ଭ୍ୟାକେନ୍ସି ନୋଟିସ୍ ନେଇକି ଆସିବି OPTCL ତରଫରୁ। ଫାର୍ଷ୍ଟ ଯେଉଁଟା ଥିଲା ସେଇଟା ITI ପାଇଁ ଥିଲା। ITI ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଥିଲା, ଯେଉଁଟା ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ଏଇଟା ଯେଉଁଟା ଅଛି, ଏଇଟା କ୍ଲିୟରଲି ଆପଣ ଦେଖିପାରିବେ କି ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ଙ୍କ ପାଇଁ, ତାହାର ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଏଇଟା ନୋଟିସ୍, ଯେଉଁଟାକି 15 ତାରିଖ ଆସିଥିଲା, 15 ଅକ୍ଟୋବରରେ। ବହୁତ ଦିନ ହେଇଗଲାଣି, ମାସେ ପାଖାପାଖି। କିନ୍ତୁ ତାର ଲାଷ୍ଟ ଡେଟ୍ ଅଛି 17th, I think 17th or 18th, 18 ଦେଖିବା, 18th October ସାୟଦ ଅଛି, 18th, sorry, November 2022 last date ଅଛି। ତେଣୁକରି ଆପଣମାନେ ଆପ୍ଲାଏ ଆରାମସେ କରିପାରିବେ। ଅନଲାଇନ୍ ଆପ୍ଲାଏ ହେବ। OPTCL, ଯେଉଁଟାକି ବହୁତ ପପୁଲାର ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପାନୀ, ତା ଅଣ୍ଡରରେ ଆପଣମାନଙ୍କୁ ଟ୍ରେନିଂ ଆଣ୍ଡ ଜବ୍ ପାଇବାର ସୁଯୋଗ। ତ ନନ୍ ଇଞ୍ଜିନିୟରିଂ ମାନେ ଯେଉଁମାନେ ଇଞ୍ଜିନିୟରିଂ ବା ଟେକ୍ନିକାଲ୍ ଫିଲ୍ଡର ନୁହଁ, ସେମାନଙ୍କ ପାଇଁ। ଦେଖିବା କେତେ ପୋଷ୍ଟ ଅଛି। ଏଠି କ୍ଲିୟରଲି ମେନସନ୍ ଅଛି, ଦେଖିପାରିବେ। Odisha Power Transmission, OPTCL, is one of the largest state owned। ଏଇଟା ମୁଁ କହିଥିଲି ଆଗରୁ, ଯାହା ବି ଲେଖା ହେଇଛି ଏଠି। ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶାକୁ କୁହାଯାଏ। ୱାନ୍ ଇୟର୍ ଡ୍ୟୁରେସନ୍ ପାଇଁ different field units, different field at different field units and offices across Odisha in following disciplines and trades। ଦେଖିବା କେଉଁ କେଉଁ ଟ୍ରେଡ଼୍ରେ ଆପଣଙ୍କୁ କେତେ କେତେ ପୋଷ୍ଟ ମିଳୁଛି, ଭ୍ୟାକେନ୍ସି। ଷ୍ଟାଇପେଣ୍ଡ ଟିକେ ଅଧିକା ITI ଅପେକ୍ଷା। ଆପଣଙ୍କୁ ବର୍ଷେ ପାଇଁ 9000 ଷ୍ଟାଇପେଣ୍ଡ ମିଳିବ। ତାପରେ ଆପଣଙ୍କ ରେଗୁଲାର ଆପଣଙ୍କର ପୋଷ୍ଟିଂ ହେଲା ପରେ ଆପଣଙ୍କୁ ରେଗୁଲାର ପେମେଣ୍ଟ ମିଳିବ। ତ ହ୍ୟୁମାନ୍ ରିସୋର୍ସ, ଯେଉଁଟା HR department ପାଇଁ, HR apprentice ପାଇଁ ଆପଣଙ୍କର ସାତଟା ପୋଷ୍ଟ ଅଛି। ଫାଇନାନ୍ସ ପାଇଁ ପାଞ୍ଚଟି, ଲ ପାଇଁ ଦୁଇଟି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଆପ୍ରେଣ୍ଟିସ୍ ପାଇଁ ଦୁଇଟି, ଲାଇବ୍ରେରୀ ସାଇନ୍ସ ପାଇଁ ଦୁଇଟି, ଟୋଟାଲ୍ 18ଟି ପୋଷ୍ଟ ଅଛି। ତ ଆକୁ କମେଇ ବଢ଼େଇ ସେମାନେ ପାରନ୍ତି ତାଙ୍କ ରିକ୍ୱାରମେଣ୍ଟ ହିସାବରେ। ତ ହ୍ୟୁମାନ୍ ଅଲଗା ଅଲଗା ଡିସିପ୍ଲିନ୍ ପାଇଁ ଅଲଗା ଅଲଗା ଆପଣଙ୍କର କ୍ୱାଲିଫିକେସନ୍ ଅଛି। ତ ହ୍ୟୁମାନ୍ ରିସୋର୍ସ ବା କର୍ପୋରେଟ୍ ରିଲେସନ୍ ଯେଉଁଟା ଫାର୍ଷ୍ଟ ଥିଲା, ସେଇଟା ଯେଉଁଥିରେ କି ଅଧିକା ପୋଷ୍ଟ ଅଛି, ସାତଟି ସାୟଦ ଅଛି, ୟେସ୍, ସାତଟି। ତ ତା ପାଇଁ ଆପଣଙ୍କର MBA ଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର। MBA ଥିବ ଆପଣଙ୍କର HRରେ, ହ୍ୟୁମାନ୍ ରିସୋର୍ସରେ, post graduate degree in personnel ମ୍ୟାନେଜମେଣ୍ଟରେ ଥିବ, ଅର୍ ଏଗୁଡ଼ା ସବୁ ଅର୍ରେ ଅଛି। Personnel management and industrial relation 2 ବର୍ଷର ଫୁଲ୍ ଟାଇମ୍ କୋର୍ସ କରିଥିବେ। ନାଇଁ, CR apprentice ପାଇଁ PG or PG diploma in journalism ବା ମାସ୍ କମ୍ୟୁନିକେସନ୍ରେ ହେଇଥିବ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ତ ଇଏ ହେଉଛି ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆ ପାଇଁ, ହ୍ୟୁମାନ୍ ରିସୋର୍ସ ପାଇଁ। ତା ପାଇଁ ତ MBA ତ ନିହାତି ଦରକାର। ବାକି ଯଦି MBA ନାହିଁ, ବାକି ଆପଣମାନେ କ୍ୱାଲିଫିକେସନ୍ ଦେଖିପାରିବେ। ଫାଇନାନ୍ସ ପାଇଁ MCom, ଆପଣଙ୍କର ଆକାଉଣ୍ଟସ୍ ବା ଫାଇନାନ୍ସରେ MCom ହେଇଥିବ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି। ଆଉ ଆପଣ intermediate in CA graduation or graduation with intermediate in CA from the Institute of Chartered Accountants in India, CA କରିଥିବେ, ନାଇଁ ତ intermediate in CMA from the Institute of Cost Accountants of India, ତ ଏଠୁ CMA କରିଥିବେ। ତ ଇଏ ଗଲା ଆକାଉଣ୍ଟସ୍ ପାଇଁ। ଲ ପାଇଁ LLB ବା LLM କରିଥିବେ କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନ୍ରୁ। ହସ୍ପିଟାଲିଟି ମ୍ୟାନେଜମେଣ୍ଟ ପାଇଁ ଆପଣ BSc hospitality ବା ହୋଟେଲ ମ୍ୟାନେଜମେଣ୍ଟରେ କରିଥିବେ, ବା ହୋଟେଲ ମ୍ୟାନେଜମେଣ୍ଟରେ ଆପଣ ବ୍ୟାଚଲର ଇନ୍ ଟେକ୍ନୋଲୋଜି, ବିଟେକ୍ରେ ହୋଟେଲ ମ୍ୟାନେଜମେଣ୍ଟ ଥାଏ, ତ ତାକୁ କରିଥିବେ। ଲାଇବ୍ରେରୀ ସାଇନ୍ସ ପାଇଁ ଆପଣଙ୍କର BLIB, ଯେଉଁଟାକି Bachelor of Library and Information Science, ତ ସେଇଟା କରିଥିବେ, ନାହିଁ ତ Bachelor of Library Science from recognized ୟୁନିଭର୍ସିଟିରୁ ଆପଣମାନେ କରିଥିବେ। ତ ଇଏ ରହିଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି 30/9/2022 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର ସାର୍ଟିଫିକେଟ୍ରେ। ଓଡ଼ିଶାର ନ୍ୟାସନାଲ୍ ଓନ୍ଲି ଆପ୍ଲାଏ କରିବେ। ଏଜ୍ ଆପଣଙ୍କର 18 ଇୟର୍ସରୁ ଅଧିକା ହେଇଥିବା ଦରକାର। ଆଉ ଏଠି ବାକି ଜିନିଷ ଯେଉଁ କ୍ୱାଲିଫିକେସନ୍ କଥା ମୁଁ ତ କହିଲି। ପାସିଂ ସାର୍ଟିଫିକେଟ୍ ଆପଣଙ୍କ 30/9/22 ସୁଦ୍ଧା ଥିବା ଦରକାର। ଏସବୁ ଜିନିଷ ଆପଣମାନେ ଦେଖିନେବେ। 3 ଇୟର୍ସ ଆପ୍ରେଣ୍ଟିସ୍, ସେ ଲେଖା ହେଇଛି, non engineering graduate apprentice should not be more than 3 years and during academic year ଏତିକି ଏତିକି ଏତିକି। ତାର ଅର୍ଥ ହେଉଛି କ'ଣ? ସେମାନେ ଯେଉଁ ସାର୍ଟିଫିକେଟ୍ ଦେବେ ପୁରୁଣା ହେଇନଥିବ, ସେମାନଙ୍କର କ୍ୱାଲିଫିକେସନ୍ ରିସେଣ୍ଟ ହେଇଥିବ। ତାମାନେ ସେମାନେ ଏଇ ଇୟର୍ରେ 2019ରୁ 2022 ଭିତରେ ପାସ୍ କରିଥିବେ। ତ ଯେମିତି ITI ପାଇଁ ଥିଲା, ଆଥିରେ ବି ସେମିତି ଅଛି। ଆଚ୍ଛା, ୱାନ୍ ଇୟର୍ର ରହିବ। ଯେମିତି ITIରେ ଥିଲା, ସେମିତି ଆର ବି ଆପ୍ରେଣ୍ଟିସ୍ ଟ୍ରେନିଂ ଆପଣଙ୍କର ଯେଉଁ ରହିବ, ୱାନ୍ ଇୟର୍ର ରହିବ। ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ତାପରେ ଯାଇ ଆପଣମାନଙ୍କୁ ରେଗୁଲାର ଆପଣଙ୍କର ପୋଷ୍ଟିଂ ହେବ ଡିଫରେଣ୍ଟ ୟୁନିଟ୍ସରେ। ଆପଣଙ୍କର ଓଡ଼ିଶାର ଡିଫରେଣ୍ଟ ୟୁନିଟ୍ସ ଯେଉଁ OPTCLର ଅଛି, ସେଠି ଆପଣଙ୍କର ଟ୍ରେନିଂ ହେବ। ଆଉ ଆପଣଙ୍କୁ କୌଣସି ପ୍ରକାର TA DA allowances, କୌଣସି ପ୍ରକାର ରହିବା ଖାଇବା ବ୍ୟବସ୍ଥା ଦିଆଯିବ ନାହିଁ, ସେଇଟା ଆପଣମାନେ ବିୟର୍ କରିବେ। ରିଜର୍ଭେସନ୍ ତ SC, ST, OBC ତାଙ୍କ ସେମାନଙ୍କର ରହିବ ସିଲେକ୍ସନ୍ ବେଳେ, ଆଉ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବି ସେମାନେ ପ୍ରଡ୍ୟୁସ୍ କରିବେ। ବାକି ମୋଡ଼୍ ଅଫ୍ ସିଲେକ୍ସନ୍ ଏଇଟା ପିଓରଲି ପରସେଣ୍ଟେଜ୍ ବା CGPAକୁ ଆଧାର କରି ହେବ, ଯେଉଁଟାକି ଏଠି ଲେଖା ହେଇଛି, ଆପଣମାନେ ପଢ଼ି ନେବେ। ଏଥିରେ କୌଣସି ଏକ୍ଜାମ୍ ନାହିଁ ସିଲେକ୍ସନ୍ ପାଇଁ, ଆପ୍ରେଣ୍ଟିସ୍ ଟ୍ରେନିଂର ସିଲେକ୍ସନ୍ ପାଇଁ। ତ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ସ ଆପ୍ଲାଏ ମାନେ ସବମିଟ୍ କରିବାକୁ ପଡ଼ିବ, ସେଇଟା ଆପଣଙ୍କର ଏ ଦୁଇଟା ୱେବସାଇଟ୍ ଆପଣ ଭିଜିଟ୍ କରିବେ। ଏଇ ୱେବସାଇଟ୍ରେ ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଆପଣମାନେ ଚେକ୍ କରିପାରିବେ। ଆପ୍ଲାଏ ଅନଲାଇନ୍ ପେଜ୍ରେ ଆପଣମାନଙ୍କର PDF ବି ଗୋଟେ ମିଳିବ, ଯେଉଁଟାକି ଆପଣମାନେ ଡାଉନଲୋଡ଼୍ କରି ଦେଖିପାରିବେ। TA DA ଆପଣଙ୍କୁ କହିଥିଲି ମିଳିବନି, ତ ଏଠି ମେନସନ୍ ହେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ସ କହିଥିଲି 18 November last date, closing date of online application। ତ ଆପଣମାନେ ତା ପୂର୍ବରୁ ନିଶ୍ଚୟ ଆପ୍ଲାଏ କରିବେ। 9000 ହେଉଛି ଆପଣଙ୍କର, ମନେ ରଖିବେ, ସାଲାରୀ ରହିବ। ସାଲାରୀ ତ କହିବିନି, ଷ୍ଟାଇପେଣ୍ଡ ରହିବ। ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ତାହେଲେ ଏଇଟାକୁ ଆପଣ ମେଲ୍ କରିପାରିବେ, ତାଙ୍କୁ କଣ୍ଟାକ୍ଟ କରିପାରିବେ ଏଇ ମେଲ୍ ଦ୍ୱାରା। ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଅଛି OPTCLର ନୋଟିଫିକେସନ୍, ଯେଉଁଟାକି ଲମ୍ବା ହେଇଯିବ, ସେଥିପାଇଁ ଏ ଭିଡ଼ିଓ ସହିତ କମ୍ବାଇନ୍ କରୁନି। ଲାଷ୍ଟ ଭିଡ଼ିଓ ବନେଇବି OPTCLର, କାଲି କିମ୍ବା ପରଦିନ ଆପଣଙ୍କୁ ମିଳିଯିବ, ଯେଉଁଟାକି ଇଞ୍ଜିନିୟରିଂ ଗ୍ରାଜୁଏଟ୍ସ ପାଇଁ ରହିବ। ତ ବହୁତ ବହୁତ ଧନ୍ୟବାଦ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Thank you.